पे मैं लुट गया, मान के दिल का कहा, मैं कहीं का ना रहा, क्या करूं मैं दिलरुबा, बुरा ये जादू।
Hello friends, welcome to RSB Odisha. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ। ଆଉ ଏବେ ଦେଖନ୍ତୁ, ଟାଇମ୍ ହେଇଯାଇଛି ଆମର 3ଟା 10 ହେଇଗଲାଣି। ତ ଏବେ ବାହାରିଲା ବେଳକୁ ମୋର ଟାଇମ୍ ବହୁତ ଲେଟ୍ ହେଇଯିବ, କାରଣ ଆସିକି ପୁଣି ଗୋଟେ କାମ କରିବାର ଅଛି। ତ ଦେଖନ୍ତୁ, ଏପଟେ ଗାଡ଼ି ଅଛି। ଆଉ ଦେଖନ୍ତୁ କେଉଁ ମାତ୍ରା ଖରାଟା ହେଉଛି। ଆପଣମାନେ ଦେଖନ୍ତୁ କେଉଁ ମାତ୍ରା ଖରାଟା ହେଉଛି। ଦେଖନ୍ତୁ, ଏଇ ଖରାରେ କୁଆଡ଼େ ମଣିଷ ବୁଲିବ କିଛି ବୁଝିପାରୁନି। ଛାଡ଼, ହଉ, ଯାହା ବି ହଉ, ଆମକୁ ତ ଯାଇକି ସୁଟିଂ ବି କରିବାକୁ ପଡ଼ିବ। ତ ବାଇକ୍ ରେଡ଼ି ଅଛି ଆଉ ଏଇଠି ଅଛନ୍ତି। ଦେଖନ୍ତୁ, ଆଜି ମୁଁ ମୋର ପ୍ରଥମ ଥର ପାଇଁ ବାକିଲି ମୋର ନୂଆ ହେଲମେଟ୍ଟା। ତ ଏଇଟା ଆକ୍ଚୁଆଲି ଆମର ଏଇ TVS ଗାଡ଼ିରେ ହିଁ ଆସିଲା, ଆପାଚି ଗାଡ଼ିରେ। ତ ଚାଲ ଯିବା, ବଲଣ୍ଡାରେ କାମ ଅଛି। ବଲଣ୍ଡାରେ ପୁଣି କାମ ସାରିକି ପୁଣି ଆସିବାକୁ ପଡ଼ିବ ଅନୁଗୁଳ। ଅନୁଗୁଳରେ ଯେଉଁ ମହୋତ୍ସବ ହେଉଛି, ତ ସେଇଟା କ'ଣ କେମିତି ହେଉଛି ଟିକେ ଦେଖିବାକୁ ପଡ଼ିବ। ତ ପ୍ରିପାରେସନ୍ କ'ଣ ହେଇଛି, ରାତିରେ ଯାଇହେବ କି ନାହିଁ କହି ହେଉନି। ଷ୍ଟାର୍ଟ କରିବା, ଆଉ କାହିଁ ଲେଟ୍ କରିବା। ତ ଚାଲନ୍ତୁ ଆଉ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
A few moments later.
ତ ହ୍ୟାଲୋ ଗାଇଜ୍, ତ ମୁଁ ବାଟରେ ଯିବା ଭିତରେ ମୁଁ କହିଲି ନା ବଲଣ୍ଡା ଯିବି ବୋଲି। ତ ବଲଣ୍ଡା ଆସିଲି, ତାପରେ ସେଇଠି ଟିକେ କାମ ଫାମ ସାରିକି ତାପରେ ମୁଁ ଏପଟେ ଗୋଟେ ରୋଡ଼ ଅଛି, ସର୍ଟକଟ୍ ରୋଡ଼ ଅଛି ଅନୁଗୁଳକୁ ଯିବା ପାଇଁ। ତ ମୁଁ ସେଇ ରାସ୍ତାରେ ଯାଉଥିଲି। ଆଉ ସେଇ ରାସ୍ତାରେ ଯିବା ଭିତରେ ମୁଁ ଦେଖିଲି କି ଗୋଟେ ମାନେ ସୁନ୍ଦର ନଜରାଟେ ମୋ ପାଖକୁ ଆସିଲା, ଯାହାକି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ। ଦେଖନ୍ତୁ, ମୁଁ ରାସ୍ତା ସାଇଡ଼୍ରେ ପୁରା ଠିଆ ହେଇଛି ହେଲା। ତ ଏଇଟା ଗୋଟେ ମସ୍ତ ପାର୍କ ଅଛି। ଆଉ ପାର୍କ ଭିତରେ ତ ଏବେ ଯିବା ପାଇଁ ମୋ ପାଖରେ ସମୟ ନାହିଁ, ତ ତା ପାଇଁ ଆଉ ଗୋଟେ ଭ୍ଲଗ୍ କରିବା। ତ ପାର୍କ ତା ସହିତ ଗୋଟେ ଅଛି ଝରଣା, ଝରଣା ନୁହେଁ, ଗୋଟେ ଅଛି ନାଳ ଟାଇପ୍ର। ତ ସେଇଟା ପୁରା ମସ୍ତ ଦେଖାଯାଉଛି। ତ ଦେଖିଲେ ବି କ'ଣ କରିବା, ଭିତରକୁ ତ ଯାଇ ହେବନି, କାରଣ ମାନେ ଖରା ଟାଇମ୍ଟା ନା। ତ ଆଉ ଏଇ ବାଟ ଦେଇକି ଯାଇ ହେବ ନା କ'ଣ, ତ ସେଥିପାଇଁ ଯିବା। ଆଉ ଚାଲନ୍ତୁ ଯିବା, ଆମେ ଫାଷ୍ଟ ଅନୁଗୁଳକୁ ହିଁ ପଳେଇବା। ତାପରେ ସେଠି କ'ଣ ପ୍ରିପାରେସନ୍ ହେଇଛି ଫାଷ୍ଟ ଦେଖିଦେବା ଅନୁଗୁଳ ମହୋତ୍ସବ ପାଇଁ। ତ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ।
A few moments later.
ତ ଭାଇମାନେ, ମାନେ ମୁଁ ଆସିକି ପହଞ୍ଚି ସାରିଲିଣି ଆମ ଅନୁଗୁଳରେ। ତାପରେ ଦେଖନ୍ତୁ, ଏଇଟା ହେଉଛି NH 55ଟା। ଆଉ ତା ସାଇଡ଼୍ରେ ଏବେ ଏଇଠି ପହଞ୍ଚିକି ଟିକେ ବୁଲାବୁଲି କରୁଥିଲେ। ତା ସହିତ ଏପଟେ ଦେଖନ୍ତୁ ହାଇକୋର୍ଟ ନାହିଁ, ଏଇଟା ହେଉଛି ଆମ ଡିଷ୍ଟ୍ରିକ୍ଟ କୋର୍ଟଟା ଅନୁଗୁଳର। ଆଉ ଏପଟେ ଦେଖନ୍ତୁ କ'ଣ କେମିତି ସଜାସଜି ହେଇଛି, ପ୍ରିପାରେସନ୍ କ'ଣ କେମିତି ହେଇଛି, ସେଇଟା ଆପଣ ଦେଖିକି ଆପଣମାନେ କମେଣ୍ଟ ହିଁ କହିବେ ଭଲ ହେଇଛି ଖରାପ ହେଇଛି। ଭାଇମାନେ, ଏଇଟା ନିଶ୍ଚିତ ତ ଭଲରେ ହିଁ ହେଇଛି, ଖରାପ ତ ଜମାରୁ ବି ହେଇନି। ତ ଆପଣମାନେ ତଥାପି କମେଣ୍ଟ ହିଁ କହିବେ କ'ଣ କେମିତି ହେଇଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ ବାହାରୁ କେମିତି କ'ଣ ସଜା ହେଇଛି। ତ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଟା ହେଉଛି ଆମ ଅନୁଗୁଳ ଷ୍ଟାଡ଼ିୟମଟା। ତାପରେ ଏପଟେ ଅଛି ଯାହା ହେଇଛି ଭିତରେ ପ୍ରିପାରେସନ୍। ଆଉ ଚାଲ ଯାଇକି ଦେଖିବା, ମୁଁ ତ ଦେଖିନି କ'ଣ କେମିତି ହେଇଛି। ପଲ୍ଲୀଶ୍ରୀ ମେଳା ଇଏ ହେଉଛି ଆମ, ଏଇଟା ହେଉଛି ଆମ ଜିଲ୍ଲାର ନବମ ଥର ଜିଲ୍ଲା ମହୋତ୍ସବ ଅନୁଗୁଳ ପଲ୍ଲୀଶ୍ରୀ। ଦେଖନ୍ତୁ ଏଇଠି ଲେଖା ହେଇଛି। ତ ଏଇଟା ଏମିତି ଏବେ ଦେଖିଦେଲେ, ଚାଲନ୍ତୁ ଯିବା ସେପଟିକି ଯାଇକି ଦେଖିବା। ଦେଖନ୍ତୁ ସମସ୍ତେ ଇଏ ଆସିଛନ୍ତି। ଆଉ ସେପଟିକି ଯାଇକି ଦେଖିବା ଆମେ କ'ଣ କେମିତି ପ୍ରିପାରେସନ୍ ଏଇ ଷ୍ଟେଜଟା ଯାଇକି ଦେଖିବା ଏବେ ଟିକେ। ମୋ ଓଡ଼ିଶା, I love Odisha. ଆଉ ଦେଖନ୍ତୁ ଏଇଟା ପିସିଆଲ। ବହୁତ ଭଲ ପ୍ରିପାରେସନ୍ ହେଇଛି ଏଇଠି, ମାନେ ଶାନ୍ତି ଶୃଙ୍ଖଳା ସେଠି ଏଇଠି ହେବ ନା, ତ ସେଥିପାଇଁ ଭଲ ପ୍ରିପାରେସନ୍ ବି ହେଇଛି ଏଇଠି। ଦେଖନ୍ତୁ ଆପଣ। ତ ଆମେ ଯିବା ସେପଟିକି ଯାଇକି ଦେଖିବା ଟିକେ ଆଉ କ'ଣ କେମିତି ହେଇଛି। ତ ଏଠି ଆମର ଅନୁଗୁଳ ସବୁ ପୋଲିସ ଭାଇମାନେ ଏଇଠି ଅଛନ୍ତି। ତ ସେମାନଙ୍କର ଯାହା ଯେମିତି ଯେଉଁଠି ଯାହା ଜଗିବା କଥା, ମାନେ ଶାନ୍ତି ଶୃଙ୍ଖଳା ସହିତ ଇଏ ଯାହା ହେବ ସେଇ ବିଷୟରେ ସବୁ ଏଇଠି ଚାଲିଛି। ଆଉ ଦେଖନ୍ତୁ ଭିତରଟା କେମିତି କ'ଣ ହେଇଛି।
ଜିନିଷ। ତ ଦେଖନ୍ତୁ କ'ଣ କେମିତି ପ୍ରିପାରେସନ୍ ହେଇଛି। ଏଇଠି ଜଣେ କ୍ୟାମେରା ଭାଇ ଅଛନ୍ତି, ସେପଟେ ସାଇଡ଼୍ ଲାଗିଯାଇଛି ଆଙ୍ଗେଲରେ। ତାପରେ ଏପଟେ ସବୁ କଣ୍ଟ୍ରୋଲ ଯେଉଁ କରାହବ, ସେ କଣ୍ଟ୍ରୋଲ ସିଷ୍ଟମଟା ଦେଖନ୍ତୁ। ଏଇଠି ସବୁ କଣ୍ଟ୍ରୋଲ ସିଷ୍ଟମ୍ ଅଛି। ତା ସହିତ ଏପଟେ ଆମର ପୁରା ପାଖାପାଖି ଅଛି ଏଇଟା। ଆଉ ମନା କରୁଛନ୍ତି ଏଇଠି କ'ଣ ପ୍ରିପାରେସନ୍ ହେଇପାରିବନି ବୋଲି। ଏବେ ଗୀତ ଫିତ ଟିକେ ଷ୍ଟାର୍ଟ ହେବ, ଚେକିଂ ହେବ। ଦେଖନ୍ତୁ, ପାହାକୁ ପୁରା ପଳେଇ ଆସିଛି। ଦେଖନ୍ତୁ, ଡିଜେ ପ୍ରବଳ ଅଛି। ମାନେ କ'ଣ ପାଇଁ କହିଲେ, ମାନେ ଯଦି ଠିକ୍ ନ ହେଇପାରିବ, ଇଏ ଯଦି ଖରାପ ବାଇଚାନ୍ସ ହେଇଯିବ, କେତେବେଳେ କ'ଣ ହେବ କିଛି କହିହେବନି। ଦେଖନ୍ତୁ, ପାହାକୁ ଯାଇଛି।
ଦାଦା, ଅନ୍ କର। ଅଜିତ, ଆମଟା ଅନ୍ କରିଦିଅ।
ଆଉ ଭାଇମାନେ, ଏଠି ଖରା ପ୍ରବଳ ମାତ୍ରାରେ ହେଉଛି। ତା ସହିତ ଭାଇମାନେ ଆମର ସମସ୍ତେ କାମ କରୁଛନ୍ତି, କାରଣ ଅନୁଗୁଳ ମହୋତ୍ସବ ବହୁତ ବଡ଼ ଉତ୍ସବ। ତ ଆପଣମାନଙ୍କୁ ସ୍ୱାଗତ, ଆପଣ ସମସ୍ତେ ଆସନ୍ତୁ, ବୁଲନ୍ତୁ ଏଇଠି। ଆଉ ସେପଟେ UPS ଫିପିଏସ୍ ଅନ୍ ହେଇଗଲାଣି, କାରଣ ଷ୍ଟାର୍ଟ ହେଇଯିବ ଆମର, ଟିକେ ସାଉଣ୍ଡ ଚେକ୍ ହେବ। ତ ଆପଣମାନଙ୍କୁ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଦେବି, ତ ଏଇଥିରେ ଦେଇଦେବି। ତା ସହିତ ଦେଖନ୍ତୁ, ଏପଟେ ଟ୍ରାଏଲ୍ ରୁମ୍ ହେଉଛି। ଏପଟେ ଭାଇ ଆମର ଲିଡ଼୍ ନେଇଛନ୍ତି ପୁରା ଏଇ କାମ କରିବା ପରେ। ଦେଖନ୍ତୁ, ସମସ୍ତଙ୍କ ପୁରା ଜୋରସୋର କାମ ଚାଲିଛି, କାହାକୁ ଟିକେ ରେଷ୍ଟ ନାହିଁ ଏଇଠି। କାମ ବହୁତ ବଡ଼ ଇଏ ହେଉଛି ନା, କ'ଣ କରିବା। ଆଉ ରାତିରେ ତ ମୁଁ ବି ଆସିପାରିବି ନାହିଁ, ସିଓର ନାହିଁ। ସେଥିପାଇଁ ମୁଁ ଆସିଲି ଯେତେବେଳେ ଟିକେ ବୁଲି ବୁଲାକି ପଳେଇବା। ତାପରେ କାଲିକି ଆସିବେ। କାଲି ଆସନ୍ତି ଆମର ସଚିତ ଆଉ ପରମ୍ପରା, ସେମାନେ ଦୁଇ ଜଣ ଆସୁଛନ୍ତି। ଆଉ କିଏ କିଏ ଆସିବେ ଆଉ ଦେଖିବା। ଚାଲ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଇଏ କାମଟା। କାମ କେତେ ପଇସା ବି ଖର୍ଚ୍ଚ ହେଇଥିବ ଆପଣ ଅନୁମାନ କରୁନାହାନ୍ତି। ରାତିରେ ପୁରା ବୋବାଲ ଦେଖାଯାଉଛି। କାଲି କାରଣ କାଲି ରାତିରେ ବି ସାଉଣ୍ଡ ଚେକ୍ ହେଲା। ଏଇଟା ମୋ ସାଙ୍ଗ ଗୋଟେ ଅଛି ସୌମ୍ୟ, ସେ ତାକୁ ମୁଁ କହିଲି, ଭାଇ, ହ୍ୱାଟ୍ସଆପ୍ ଟିକେ ପଠେଇଦେବୁ, ମୁଁ ଟିକେ ଦେଖିବି, କାରଣ ମୁଁ କାଲି ଆସିପାରିନଥିଲି। ସେ ତା ପଠେଇଦେଲା, ମୁଁ ତା ସବୁ ଦେଖିଥିଲି। ଆଉ ତାପରେ ମୁଁ କହିଲି ଆଜି ନାହିଁ, ଆଜି ଯେମିତି ଯିବା ଟିକେ ବୁଲି ବୁଲାନା ପଳେଇ ଆସିବା। ତାପରେ ଏଠୁ କାରଣ ମୋର ଆପଣମାନେ ୟୁଟ୍ୟୁବ୍ ଫ୍ୟାମିଲି, ମାନେ ଆପଣ ୟୁଟ୍ୟୁବ୍ ଫ୍ୟାମିଲିକୁ ଯଦି ନ ଦେଖିପାରିବି ଆଉ କ'ଣ, ମୁଁ ତ ପୁଣି ଅନୁଗୁଳ ମାଟିର ଛୁଆ, ହଁ କି ନାହିଁ? ତ ସେଥିପାଇଁ ଅନୁମାନ କଲି। ସେପଟେ କ୍ୟାମେରା ଫ୍ୟାମେରା ସବୁ ରେଡ଼ି ହେଇଗଲାଣି, କିନ୍ତୁ ଏପଟେ କ'ଣ ଗୋଟେ ଡିଷ୍ଟର୍ବାନ୍ସ ହେବ ବୋଲି ସେଥିପାଇଁ ଭାଇମାନେ କହୁଛନ୍ତି, ଭାଇମାନେ ତୁମେ ସେପଟ ସାଇଡ଼୍ ପଳାଅ କି ଏପଟ ସାଇଡ଼୍ ପଳାଅ କଣ୍ଟ୍ରୋଲ୍ କରିବା ପାଇଁ। ତ ଆମର କ୍ୟାମେରା କଣ୍ଟ୍ରୋଲ୍ ହୁଏ ନା, ତ ସେ କ୍ୟାମେରା କଣ୍ଟ୍ରୋଲ୍ ପାଇଁ ଏଇଭଳିଆ ଜିନିଷ ଚାଲିଛି। ତାପରେ କ'ଣ ଆଉ କହିବି, ଧନସି ବହୁତ ହେଇଗଲାଣି ଏଇ ଖରାରେ କାମ ବହୁତ ଇଏ କାମ। ହଉ, ଚାଲ ଯିବା ଏଥର, ଆଉ ଟିକେ ଲେଟ୍ ନକରି ଚାଲ ଯିବା, ଟିକେ ଘରକୁ ଯିବା। ତାପରେ ଘରେ ବି ବହୁତ କାମ ଅଛି। ଘରେ ତ ବାପା ଅଛନ୍ତି, ଆଉ କେହି ନାହାନ୍ତି ଘରେ, ସମସ୍ତେ ପୁଣି ଭୁବନେଶ୍ୱରରେ କ'ଣ କାମ ଅଛି। ଆଉ ଘରେ ତ ମୁଁ ଏକା, ସେଥିପାଇଁ ଆଉ ଟିକେ ବୁଲାବୁଲି କରିବା କଥା, ନହେଲେ ଆଉ କିଛି ନୁହେଁ। ତ ଚାଲ ଯିବା, ସେପଟେ କ'ଣ କ'ଣ ସବୁ ହେବ ଦେଖିବା ଟିକେ। ରାତିରେ ତ ଆସିହେବନି, କହିହେବନି। ଭାଇମାନେ ଆମର ସବୁ ଲିଡ଼୍ ନେଇଛନ୍ତି, କାମ କରୁଛନ୍ତି ଭଲ ଭାବରେ।
All I want.
अब मुझको मेरा एहसास नहीं, दिल कहता है कसम से कि थोड़ा थोड़ा कि दूरियां फिलहाल है, ये दूरियां फिलहाल है। ओ खैरियत पूछ लम्हा मोहब्बत का जिंदगी में जो आया है, हाल देखो मेरा बेचैन हूँ, दवा करो यारो, सब दुआ करो।